ରିଙ୍କି, ରିଙ୍କି। ହଁ ମାଉସୀ, ନମସ୍କାର। ରିଙ୍କି କୁଆଡ଼େ ଗଲା କି? ନାଇଁ, ଏ ଚିନି ଟିକେ ସରିଯାଇଥିଲା ତ ଘରେ, ମାଗିବାକୁ ଆସିଥିଲି। ଆଉ କାହିଁ ରିଙ୍କି ବି ଯାଉନି ଆମ ଘର ଆଡ଼େ, ତମେ ବି ଯାଉନ। ଆଉ କ'ଣ ହେଇଛି? କ'ଣ ଝଗଡ଼ା ଝାଣ୍ଟି ହେଇଛ ନା କ'ଣ? ନା ଯାଉନ ନା ଘର ଆଡ଼େ? ଆଗ ବହୁତ ଯାଉଥିଲ, ଏବେ ଯାଉନ ତ? ନା, ବେଶୀ ଟାଇମ୍ ବସି ପାରିବିନି। ଦେଖୁନ, ସାୟା ଉପରେ ଡ୍ରେସଟା ପିନ୍ଧିକି ଆସିଛି, ପ୍ୟାଣ୍ଟ ବି ପିନ୍ଧିନି। ଦରକାର ଥିଲା ବେଳେ ପଳେଇ ଆସିଲି। ଆଉ ହଁ ପରା, ଏଇ ଡ୍ରେସଟା ପୁରା 3500 ଟଙ୍କା ନେଲା। ମୁଁ ପରା ମନା କରୁଥିଲି ୟା ବାପାକୁ କିଣନି ବୋଲି। ତ ମୋ ଜନ୍ମଦିନ ଥିଲା, ସେମାନେ ମୋ ଜନ୍ମଦିନରେ କିଛି ନଦେଲେ ତାଙ୍କ ମନଟା ଶାନ୍ତି ନାହିଁ। କହିଲେ, ନା ନା ନା, ତୋ ଜନ୍ମଦିନ ତତେ ନିହାତି କିଣିଦେବି। ଦେଖୁନ। ହଁ, ଦିଅ। ଏ କାନ ଫୁଲ ଏଇଟା ପରା ଏଇଥର କିଣିଦେଲେ। ହଁ, ତାଙ୍କର ହେଲା ନା ପ୍ରମୋସନ ହେଇଗଲା। ହଁ, ଦରମାଟା ବି ଏଇଥର ବଢିଲା, ବେଶୀ ପାଇବେ। ତ ମୁଁ ମନା କରୁଥିଲି ନା ନା, କିନ୍ତୁ ଜବରଦସ୍ତି କଲାଠୁ ଆଉ କ'ଣ କହିବି? ଏତେ ସୁନା ହେଇଗଲାନି ଘରେ, ଆଉ ପିନ୍ଧିବାକୁ ମନ ନାହିଁ। ଇନଭିଟେସନ ଭଲ ଲାଗୁଛି। ଏଇ ଯୋଉ ବଣ୍ଟି ପରା ଏଇଥର ଫେଲ ହେଇଥିଲା ପରୀକ୍ଷାରେ, ଆଉ ଥରେ ପରୀକ୍ଷା ଦେଲା ନା ନାଇଁ ବା? ନା, ମୋ ପୁଅ ତ ପ୍ରଥମରୁ ଫାଷ୍ଟ କ୍ଲାସ ସବୁଠି। ହଁ, ଏଇଥର ଆମେରିକା ସେ ଯିବ, ତାର ଚାକିରି ଲାଗିଛି ଆମେରିକାରେ। ମୋତେ ଭାରି ଦୁଃଖ ଲାଗିଲା, ମୁଁ ମନା କରୁଥିଲି, ନା ନା, ଆମେରିକା ଯିବୁନି। ତାପରେ ୟା ବାପା ମୋତେ ବୁଝେଇଲେ, କହିଲେ କି ନା, ଆଉ ଆମେରିକା ଗଲେ ଭଲ ହେଲା, ଆମେ ବି ବେଳେ ବେଳେ ଯିବା, ଆମେ ଗର୍ବ କରିବା ପୁଅଟା ବାହାରେ ଚାକିରି କରୁଛି। ଆଉ ସେଇଥିପାଇଁ ମୁଁ ହଁ କହିଲି। ହଁ, ବଣ୍ଟିକୁ ଦେଖିବ କୋଉଠି ଆଉ, ନଚେତ ଦୋକାନ ଗୋଟେ ଖୋଲିଦବ, ଏଇଠି ବସିବ। ଆଉ ହଁ, ଆର ମାସରେ ଆସିଥିଲେ ମୋ ଝିଅକୁ ଦେଖିବା ପାଇଁ। ହଁ, ପୁଅଟା ଡକ୍ଟର, ହେଲେ ମୁଁ ମନା କରିଦେଲି, ଆମର ଟିକେ ଆହୁରି ଟିକେ ଭଲ ଜୋଇଁ ଦରକାର। ଆଉ ହଁ, ତମର ତ ଭାଉଜ କେମିତି ରିଫାଇନ ତେଲରେ ଖାଉଛ ନା, ଆମର କିନ୍ତୁ ସୋରିଷ ତେଲ, ସବୁ ସୋରିଷ ତେଲରେ। ମୋ ପୁଅ ତ ବିନା ଘିଅରେ ଭାତ ଖାଏନି, ରୋଟି ଖାଏନି, କିଛି ଖାଏନି। ତା ପାଇଁ ବୋଲି ପରା ଆମର ମାସକୁ ଚାରି ଚାରି ଡବା ଘିଅ ସରିଯାଉଛି। ହଁ, କ'ଣ କରିବା, ପଇସା ଖର୍ଚ୍ଚ ହେଲେ ହଉ, କିନ୍ତୁ ପୁଅଟାକୁ ତ ଦେଖିବାକୁ ପଡ଼ିବ ନା। ତା ବାପା ଏଇଟା କାର କିଣିବେ ବୋଲି କହୁଥିଲେ, ହେଲା, କହିଲେ ଆଉ କାର ଗୋଟେ କିଣିବା, ଆଉ ସେଇ ଜିନିଷଟା କହୁଥିଲେ ମୋ କାର ପାଇଁ। ତ ମୁଁ ମନା କଲି, ନା ମ, ବେଶୀ କାର ଫାର କିଣନି, ହେଲା, ଏତେ ପଇସା ଅଛି ଘରେ, ଏତେ ସବୁ ଆମେ ମେଣ୍ଟେନ କରିଲେ କେତେବେଳେ ଆମକୁ ରେଡ୍ ପଡିଯିବ, ଭିଜିଲାନ୍ସ ଧରିବେ, ସେଇଥିପାଇଁ ମୁଁ ମନା କରୁଛି ନା। କିନ୍ତୁ ଗର୍ବ କେବେ ନାହିଁ ଆମ ମନରେ, ଗର୍ବ ନାହିଁ। ପଇସା ବହୁତ, କିନ୍ତୁ ଗର୍ବ ଆମ ମନରେ କେବେ ନାହିଁ। ହଁ, ମୁଁ ତ ସେଇଟା ଭାବୁଛି, ଝିଅଟାକୁ ବାହା କରି ଦେଇ ସାରିଲା ପରେ ପୁଅ ବାହାଘର ପୂର୍ବରୁ ଆମେ 2 କରୋଡ଼ର ଘର ଗୋଟେ କିଣିନେବୁ। ଆଉ ଜାଗା ବାଡ଼ି କିଣିକି ଏସବୁ ମୋର ଧନ୍ଦା କରିବାର ନାହିଁ, ଡାଇରେକ୍ଟ ଘର କିଣିନେବୁ। ହଁ, ସେଇଟା ମୁଁ ଭାବିଛି। ଆଉ ଭଡ଼ା ଘରେ କେତେ ରହିବୁ, କ୍ୱାର୍ଟର ଘରେ ଆଉ ମନ ଲାଗୁନି। ତମର କେବେ ଘର କିଣୁଛ? ନା, ଆମର ପୁଅ ବାହା ହେବା ପୂର୍ବରୁ ଆମେ କିଣି ପକେଇବୁ। ଏତେ ପଇସା ଅଛି, ଆଉ କ'ଣ କରିବୁ? ଆରେ ଭାଉଜ, ତମେ ଏଇ ଛୋଟ ଛୋଟ ନଡ଼ିଆ ତେଲ କାହିଁ ୟୁଜ୍ କରୁଛ ମ? ବଡ଼ଟା ତ ଥରକରେ ଆଣିକି ଦେଲେ ପୁରା ତମର 2-3 ମାସ ପଳେଇବ ନା। ମୋର ସିଏ ସେମିତି, ସିଏ ପାଉଡର ଏତେ ବଡ଼ ଡବା, ତେଲ ଏତେ ବଡ଼ ଡବା, କ୍ରିମି ଏତେ ବଡ଼ ଡବା, ସାବୁନ ଥରକରେ 20-25ଟା ଆଣିକି ଘରେ ରଖିଦଉଛନ୍ତି। ଆଉ ପଇସାର କିଛି ଏଟା ଟେନସନ ନାହିଁ, କିନ୍ତୁ କେବେ ମନରେ ଗର୍ବ ନାହିଁ। ପଇସା ପାଇଁ ମନରେ କେବେ ଆମର ଗର୍ବ ନାହିଁ। ହଉ ହଉ ହଉ, ମୁଁ ଚାଲିଲି ତାହେଲେ, ହେଲା। ନା ନା ନା, ମୁଁ କେତେ ବସିବି ଚା? ନା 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 ନା, ମୁଁ ଚା ପିଏନି। କ'ଣ ଲାଲି ଚା? ନା, ମୁଁ ତ କ୍ଷୀର ବାଲା ଚା ପିଏ, ମୁଁ ଏଇ ଚା ପିଏ। ନା, ଜୀବନରେ ଭାଉଜ ଗୋଟେ କଥା ମନେ ରଖିବ, ଗର୍ବ କେବେ କରିବନି। ସବୁ ଥାଉ, ଭଗବାନଙ୍କ ଦୟାରୁ ସବୁ ଥିଲେ ବି ଗର୍ବ କେବେ କରିବନି। ଦେଖୁନ ମତେ, ଏତେ ସବୁ ଜିନିଷ ଅଛି, କିନ୍ତୁ କେବେ ଗର୍ବ ମୋ ମନରେ କେବେ ଗର୍ବ ନାହିଁ। କେବେ କାହା ଆଗରେ ମୁଁ ଦେଖେଇ ହୁଏନି କି ମୋ ପାଖରେ ଏଇଟା ଅଛି, ସେଇଟା ଅଛି। ଗର୍ବ ଟିକେ ବି ନାହିଁ। ହଉ, ମୁଁ ଯାଉଛି ତାହେଲେ, ହେଲା। ହଉ, ଏଇ ଛୁଆମାନେ ସବୁ ଆସିଥିବେନି ତ କଲେଜରୁ, ଖାଇବାକୁ ବି ତ ଦେବାର ଅଛି। ଆଉ ହଉ।